ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଘଟଣାରେ ତଦନ୍ତ ଆରମ୍ଭ। ସଂସ୍କୃତି ବିଭାଗର 3 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ କଲା ଖୋଳତାଡ଼। ନିର୍ଯାତନା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ, ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। ଆଞ୍ଜେଲ ମୃତ୍ୟୁ ମିଷ୍ଟ୍ରି। ସମ୍ବଲପୁର ଶାନ୍ତିନଗର ଡ୍ରେନ୍ରୁ ନାବାଳିକାଙ୍କ ମୃତଦେହ ମିଳିବାକୁ ନେଇ ସସ୍ପେନ୍ସ। ମା ହତ୍ୟାକୁ ଝିଅ ଦେଖିଥିବାରୁ ନାବାଳିକାଙ୍କୁ ମାରି ଦେଇଥିବା ଅଭିଯୋଗ ଆଣିଲେ ମାମୁଁ। ଅଭିଯୋଗକୁ ପିଉସୀଙ୍କ ଖଣ୍ଡନ, ତଦନ୍ତ କରୁଛି ପୋଲିସ। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଓ ସିଷ୍ଟମରେ ସ୍ଲୋଡାଉନ୍ ଯୋଗୁଁ ଉପୁଜିଛି ସ୍ଥିତି। ଶୁକ୍ରବାର ଯାଏଁ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ଛତିଶଗଡ଼ ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 3 ମାଓବାଦୀ ନିହତ। ଗତକାଲି ନିପାତ ହୋଇଥିଲେ 12 ନକ୍ସଲ, ଶହୀଦ ହୋଇଛନ୍ତି 3 ଯବାନ। ମାଓବାଦୀ ମୂଳପୋଛ ପାଇଁ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିବେ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆସନ୍ତାକାଲି କାଉଣ୍ଟରରେ ମିଳିବ ଟିକେଟ୍। ଶୃଙ୍ଖଳିତ କରିବାକୁ ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଷ୍ଟାଡିୟମରେ ସୁରକ୍ଷାକର୍ମୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ରିଫିଂ। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ଚାଲିଗଲେ ସ୍ୱରାଜ। ସ୍ୱର୍ଗତ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସ୍ୱାମୀ ସ୍ୱରାଜ କୌଶଲଙ୍କ ପରଲୋକ। 73 ବର୍ଷ ବୟସରେ ଆଖି ବୁଜିଲେ। ଶେଷ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ। ସାର୍କ ଦେଖି ଲୋକେ ଛାନିଆ। ବେଳାଭୂମିରେ ଲାଗିଲା 20 ଫୁଟ ଲମ୍ବର ମୃତ ସାର୍କ। ବାଲେଶ୍ୱର ତାଳସାରୀ ବେଳାଭୂମିରେ ଲାଗିଲା ମୃତ ସାର୍କ। ଶିମିଳିପାଳର ଟିମ୍ ଅନୁଧ୍ୟାନ ପରେ ପୋତାଗଲା।